ନମସ୍କାର। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ବହୁତ ଗୋଟେ ସିରିୟସ୍ ଇସ୍ୟୁ ଆକ୍ଚୁଆଲି। ଏଇଟା ସମସ୍ତଙ୍କୁ ମୁଁ ସେୟାର କରିବାକୁ ଚାହୁଁଛି, ଆମର ସ୍ପେସିଫିକାଲି ଓଡ଼ିଶାରେ ଯେତେ ଜଣ ଅଛନ୍ତି। ଏଇଟା କେବଳ ଆପଣମାନଙ୍କ ପାଇଁ ନୁହେଁ, ଏଇଟା ସବୁ ଇନ୍ସୁରାନ୍ସ ଏଜେଣ୍ଟମାନଙ୍କ ପାଇଁ ମଧ୍ୟ। ଏଇଟା ପର୍ଟିକୁଲାରଲି ସ୍ପେସିଫିକାଲି ମୁଁ ଇନ୍ସୁରାନ୍ସ ଏଜେଣ୍ଟ ପାଇଁ କହୁଛି। ଏ ଭିଡ଼ିଓଟା ସମସ୍ତେ ଦେଖନ୍ତୁ ଆଉ ସେୟାର କରନ୍ତୁ। ଆଉ ଦୁଇଟା ଜିନିଷ ଆପଣଙ୍କୁ ଦେଖେଇବି। ଗୋଟେ ଦେଖେଇବି, ଏଇଟା ଦେଖନ୍ତୁ, ଦେଖିପାରୁଥିବେ ମେରିଟ୍ ସାର୍ଟିଫିକେଟ୍, ମୋ ନାଁ ଲେଖା ହେଇଥିବ। ଆଉ ଗୋଟେ ଜିନିଷ ଦେଖେଇବି, ଏଇଟା ପାଖକୁ ଟିକେ ନେଉଛି, Vision Excellence Award merit certificate ବହୁତ କମ୍ ପିଲାଙ୍କୁ ମିଳିଥାଏ। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ। ବର୍ତ୍ତମାନ ଆଜି ଡେଟ୍ରେ ଟୋଟାଲ ଇଣ୍ଡିଆରେ ଇନ୍ସୁରାନ୍ସ ଏଜେଣ୍ଟ 21 ଲକ୍ଷରୁ ଅଧିକ ଅଛନ୍ତି ଇନ୍ସୁରାନ୍ସ ଏଜେଣ୍ଟ। ସେଥିରୁ ଏଲ୍ଆଇସିରେ ଅଛନ୍ତି 11,50,000 ପାଖାପାଖି। ଏଲ୍ଆଇସି 11 ଲକ୍ଷ 50ରୁ ଅଧିକ, କିନ୍ତୁ ଟୋଟାଲ ସବୁ କମ୍ପାନୀର ମିଶିକି 21 ଲକ୍ଷ ଅଛନ୍ତି, 21 ଲକ୍ଷ ଇନ୍ସୁରାନ୍ସ ଏଜେଣ୍ଟ। ଖାଲି ଆମେ ଗୋଟେ ଆଇଆରଡିଏର ଏକ୍ଜାମ ଲେଖିକି ପାସ୍ କରିଗଲେ ଇନ୍ସୁରାନ୍ସ ଏଜେଣ୍ଟ ହେଇପାରିବାନି। ଇନ୍ସୁରାନ୍ସ ଏଜେଣ୍ଟ ହେଇପାରିବା, କିନ୍ତୁ ଗୋଟେ ଇନ୍ସୁରାନ୍ସ ଆଡ଼ଭାଇଜର ହେଇପାରିବାନି। ମୁଁ କାହିଁକି ଏଇଟା କହୁଛି? ମୋତେ ଲାଷ୍ଟ ମୁଁ 2.5 ବର୍ଷ ହେଲା ଆନାଲିସିସ୍ କରୁଛି। ମୁଁ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲା କଭର କରିଛି, ସବୁ ଜିଲ୍ଲା ବୁଲିଛି, ବହୁତ ପିଲାଙ୍କୁ ଚିହ୍ନିଛି ଆଉ ଡିସ୍କସନ୍ କରିଛି ଯେଉଁମାନଙ୍କର ଅଲରେଡ଼ି ଇନ୍ସୁରାନ୍ସ ଅଛି। ଯେହେତୁ ମୋ ଏଜ୍ କମ୍, ବହୁତ ପଛରେ ମୁଁ 2018 ଏଣ୍ଡରେ ଇନ୍ସୁରାନ୍ସ ଏଜେନ୍ସି ନେଲି। ତ ସେତେବେଳକୁ ମାନେ ମାତ୍ର 2 ବର୍ଷ 2.5 ବର୍ଷ ହେଇଛି, ସମସ୍ତଙ୍କର ପ୍ରାୟ ଇନ୍ସୁରାନ୍ସ କଭର ଅଛି, ବଣ୍ଡ ଅଛି। ତ ମୁଁ ତାଙ୍କୁ ଦେଖା କରିବାକୁ ଯାଏ, ପଚାରେ, ସେ କୁହନ୍ତି ଆମର ଇନ୍ସୁରାନ୍ସ ଅଛି। ମୁଁ ବଣ୍ଡ ଦେଖେ, ମୋତେ ଦୁଇଟା ଜିନିଷ ଆଶ୍ଚର୍ଯ୍ୟ ଲାଗେ। ସବୁଠୁ ବଡ଼ କଥା କ'ଣ ଦେଖନ୍ତୁ, ଗୋଟେ ହେଲା ବୋନସ୍ କାଲକୁଲେସନ୍। ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଯଦି କହିବେ ମୁଁ ଲେଖିକି ଦେଇକି କହିବି, ଓଡ଼ିଶାରେ ବର୍ତ୍ତମାନ 80% ପାଖାପାଖି କି 80%ରୁ ଅଧିକ ଭାବେ ଇନ୍ସୁରାନ୍ସ ଏଜେଣ୍ଟ ଅଛନ୍ତି, ଯାହାଙ୍କୁ ଯେକୌଣସି ଇନ୍ସୁରାନ୍ସ କମ୍ପାନୀ ହଉ, ସ୍ପେସିଫିକାଲି ଏଲ୍ଆଇସିର ମୁଁ କହୁଛି, ବୋନସ୍ କେମିତି କାଲକୁଲେସନ୍ ହୁଏ ଜାଣିନଥିବେ। ଆପଣ ଯଦି କେବେ କୌଣସି ଇନ୍ସୁରାନ୍ସ ପଲିସି କରନ୍ତି, ତାଙ୍କୁ ପଚାରିବେ ଟିକେ ବୋନସ୍ କାଲକୁଲେସନ୍ କରିକି ମୋତେ ଦେଖାନ୍ତୁ। ଯଦି ସେ କରିଦିଅନ୍ତି, ତାହେଲେ ମୋତେ କହିବେ। ପ୍ରଥମ କଥା ବୋନସ୍ କାଲକୁଲେସନ୍। ଦ୍ୱିତୀୟ କଥା ହେଉଛି କ'ଣ, ସବୁଠୁ ବଡ଼ ଇସ୍ୟୁ ଯେଉଁଟା ମ୍ୟାଚୁରିଟି ଭ୍ୟାଲୁ। ବହୁତ ଗୁଡ଼ିଏ ଏଜେଣ୍ଟ ବାରମ୍ବାର ମୁଁ ଦେଖୁଛି, ବହୁତ ଗୁଡ଼ିଏ ଇସ୍ୟୁରେ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସୁଛି। ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଏଲ୍ଆଇସିକୁ କି ଏଲ୍ଆଇସି ଠକୁଛି, 2 ଲକ୍ଷ କହୁଛି, 4 ଲକ୍ଷ କହୁଛି, ଦେଖିଲା ବେଳକୁ ମିଳୁଛି ତାଠୁ କମ୍। ମୁଁ ଏଠି ଲେଖିଛି ଦେଖନ୍ତୁ, ନେଭର ବ୍ଲେମ୍ ଏଲ୍ଆଇସି। ଏଲ୍ଆଇସିକୁ ଆପଣ ବ୍ଲେମ୍ କରିପାରିବେ ନାହିଁ। ଯେଉଁ ଇନ୍ସୁରାନ୍ସ ଏଜେଣ୍ଟ ଏଇଟା ଆପଣଙ୍କୁ ଦେଇଛି, ଏଇଟା ତାର ଫଲ୍ଟ। କ'ଣ ପାଇଁ କହୁଛି? ଲାଷ୍ଟ 2 ଦିନ ପୂର୍ବରୁ ମୋର ଜଣେ ଭଉଣୀ ମୋତେ ଫୋନ୍ କରିଥିଲେ। ସେ ମୋତେ ଗୋଟେ ପ୍ରପୋଜାଲ ପଠେଇଲେ, କହିଲେ ଏଇଟା ଭାଇ ଗୋଟେ ଏଜେଣ୍ଟ ଦେଇଛି ଆଉ ମୁଁ ଗୋଟେ ପଲିସି କରିବାକୁ ଚାହୁଁଛି ଏଇଟା, ତ ୟାର ଟିକେ ବେନିଫିଟ୍ ଦେଖିବ। ମୁଁ ଦେଖିଲି ସେ ପ୍ରିମିୟମ୍ ଭରିଛି, ମାନେ ସେ ଲେଖା ହେଇଛି 6 ମାସକୁ ପ୍ରିମିୟମ୍ 6250, ଯଦି ଭରିବ ସେମାନଙ୍କୁ ବର୍ଷକୁ ତାହେଲେ ପଡ଼ିବ 12,300 ସମଥିଙ୍ଗ। ତ ସେଇଟା ହେଲେ ଟୋଟାଲ ସେ ଭରିବ 15 ବର୍ଷ। ଦେଖନ୍ତୁ, 15 ବର୍ଷ। ତ ମୁଁ ଆପଣଙ୍କୁ ଟୋଟାଲ ଏଇଟା ଗୋଟେ 12,000 ଟଙ୍କା ନେଇକି କରୁଛି। 15 ବର୍ଷ ସେ ଭରିବ 12,000, ଠିକ ଅଛି? ବର୍ଷକୁ 12,000 ଇଣ୍ଟୁ 15 କେତେ ହେଉଛି? 1,80,000। 1,80,000 ସିଏ ଭରିବ। ଆଉ ତାକୁ ସିଏ ଇନ୍ସୁରାନ୍ସ ଏଜେଣ୍ଟ କହିଛି ତାକୁ 4,10,000ରୁ 4,50,000 ମିଳିବ। 1,80,000 ଭରିବ ସିଏ, 15 ବର୍ଷ ଭରିବ, 4 ଲକ୍ଷ 10ରୁ 4,50,000 ଭରିବ ମିଳିବ ବୋଲି ସେ ଇନ୍ସୁରାନ୍ସ ଏଜେଣ୍ଟ ତାକୁ କହିଛି। କିନ୍ତୁ ସେ ବୋନସ୍ କାଲକୁଲେସନ୍ କରିନି। ଏଇଟା ଗୋଟେ ବୋଗସ୍ ମେସେଜ। ସେ ପିଲାକୁ ଗୋଟେ ବୋଗସ୍ କରିକି, ମାନେ ଗୋଟେ ମିଛ କହିକି ଏଇଟା ପଲିସିଟା କରିଦେଲେ ଗଲା। ତାଙ୍କର ଇଣ୍ଟେନସନ୍ ହେଉଛି 15 ବର୍ଷ ପରେ କିଏ ମନେ ରଖିଥିବ? ଯଦି ଆମେ ଜଣକୁ ପଲିସି ଦେଇଦେବା, 15 ବର୍ଷ ପ୍ରିମିୟମ ଦେଇକି ନେଇଗଲା, 15 ବର୍ଷ ପରେ ତ ସବୁ ଭୁଲିଯିବେ। କିନ୍ତୁ ଗୋଟେ କଥା କହୁଛି ଦେଖନ୍ତୁ, କୌଣସି ପଲିସି 15 ବର୍ଷ ଆପଣ ଯଦି ନେବେ, ଆପଣଙ୍କ ବୋନସ୍ ରେଟ୍ କମ୍ ଆସିବ। 16 ବର୍ଷ ନେଲେ 16ରୁ 20 ଯେଉଁ ଇୟର ରହୁଛି, ସେଇ ରେଟ୍ରେ ବୋନସ୍ ରେଟ୍ ଆସିବ। 10ରୁ 15 ଯେଉଁଟା, ସେମ୍ ବୋନସ୍ ରେଟ୍ ଆସିବ। ତ ଆପଣ ଯଦି 15 ବର୍ଷ 16 ବର୍ଷ ନେବେ, ଟିକେ ଅଧିକ ବୋନସ୍ ରେଟ୍ ଆସିବ। ଆଉ ଗଲା ଏଇଟା ମୁଁ କାହିଁକି କହୁଛି, ସେ ଯେଉଁ ଏଜେଣ୍ଟ କହିଛି ଏକୁ 1,80,000 ଭରିଲେ 4,50,000 ମିଳିବ। ମୁଁ ଏଇ ପଲିସି ଭଲ ଭାବେ ଜାଣିଛି। ଏ ପଲିସି ଯେତେବେଳେ ଲକ୍ଷେ ଅଶୀ ଭରୁଛି, ତାକୁ ଟୋଟାଲ ମ୍ୟାକ୍ସିମମ୍ ଗ୍ୟାରେଣ୍ଟେଡ୍ 3,20,000 ମିଳିବ। ଆଉ ସେଥିରେ ଆଡିସନାଲ ବୋନସ୍ ଆଡ୍ କରିକି, ଯେଉଁ ପ୍ରତିବର୍ଷ ବୋନସ୍ ରେଟ୍ ବଢି ବଢି ଯାଉଛି, ଆଡ୍ କଲେ ଆମକୁ ଏକ୍ସଟ୍ରା 30,000 ମିଳିବ। ସେଟାକୁ ମାନେ ଆମେ କାଉଣ୍ଟରେ ନେଉନା। 30ରୁ 40,000 ଏକ୍ସଟ୍ରା ମିଳିପାରେ। ତା ମାନେ 3 ଲକ୍ଷ 20 ପ୍ଲସ୍ 30 ହେଲେ 3 ଲକ୍ଷ 50।
ଜଣକୁ ସେ 4 ଲକ୍ଷ 50 କହିଛି। ଗୋଟେ କଥା ଦେଖନ୍ତୁ, ଏକରେ 12,000 କହିଲା, ଏଠି 4 ଲକ୍ଷ 50 କହିଲା। ହଁ, ସେଇ ପଲିସିରେ ଯେତେବେଳେ ମୁଁ ଚେକ୍ କଲି ଆମର ଇନ୍ସୁରାନ୍ସ ସାଇଟ୍ରେ, ସେଟା ଅଛି 14,250। ଦେଖନ୍ତୁ, ଏଇଠି ଗୋଟେ କଥା ହେଲା, ଗୋଟିଏ ବର୍ଷରେ ସେ ଯୋଉ କମିଶନ ପାଇବ, ସେଥିରୁ କମେଇକି ସେ 12,000 ନେଇପାରେ। କିନ୍ତୁ ତା ପର ବର୍ଷକୁ ସେ ଯେତେବେଳେ ଭରିବ, 14,250 ଭରିବ। ତ ସିଏ ସେତେବେଳେ କହିବ କି ମତେ କହିଥିଲେ କ'ଣ 12,000, କ'ଣ 14,000 ପଡ଼ିଲାଣି। ଏଠି ଦେଖନ୍ତୁ, ପ୍ରତିବର୍ଷ ଯଦି ଓଭରଅଲ୍ ଆଭରେଜ ନେବା, 2,000 ଟଙ୍କା ଯଦି ଗୋଟିଏ ବର୍ଷକୁ ସେ ଅଧିକ ଭରୁଛି, 15 ବର୍ଷରେ 15 ଦୁଗୁଣା 30,000 ଟଙ୍କା ସେ ପିଲା ଅଧିକ ଭରୁଛି। କିନ୍ତୁ ଏ ତାକୁ 12,000 କହିଛି, ପ୍ଲସ୍ ମିଳିଲା ବେଳକୁ ଲକ୍ଷେ ଟଙ୍କା କମ୍ ମିଳୁଛି। ଜଣେ 30,000 ଅଧିକ ଭରୁଛି, ଲକ୍ଷେ ଟଙ୍କା ତାକୁ କମ୍ ମିଳୁଛି। ସେ ପିଲାର ଅବସ୍ଥା କ'ଣ ହବ? ଆଉ ସିଏ ଆଗକୁ ଫର୍ଦର ସିଏ କ'ଣ ଏଜେଣ୍ଟକୁ ଖୋଜିବ କି? ସଙ୍ଗେ ସଙ୍ଗେ କହିବ LIC company ଠକ, LIC ଠକୁଛି, ଆଉ LIC ଗୋଟେ କହୁଛି, ଗୋଟେ ଦଉଛି। ଯେକୌଣସି ଲୋକ ପଲିସି ନେଇଛନ୍ତି, ଆପଣ ଯୋଉ 4 ପେଜରୁ 6 ପେଜ ବଣ୍ଡ ମିଳିଛି, ପୁରା ପ୍ରଥମରୁ ଲାଷ୍ଟ କେବେ ସମୟ ବାହାର କରି ପଢ଼ନ୍ତୁ। LIC କେବେ ଠକେନି, LICର ସବୁ ଡିଟେଲ ଅଛି। ଆଉ ବାରମ୍ବାର ମୁଁ କହୁଛି, LICକୁ ବ୍ଲେମ୍ କରିବେନି। ଏଇଟା ଗୋଟେ ବ୍ରାଣ୍ଡ ନେମ୍। ଅଲ୍ ଇଣ୍ଡିଆରେ 3 ନମ୍ବର ର୍ୟାଙ୍କରେ ବ୍ରାଣ୍ଡରେ ଆସୁଛି। 3 ନମ୍ବରରେ ଯେକୌଣସି କମ୍ପାନୀ ନିଅନ୍ତୁ ଆପଣ, ଯେକୌଣସି ବ୍ରାଣ୍ଡ ନିଅନ୍ତୁ, 3 ନମ୍ବରରେ ଆସୁଛି LIC brand. ପ୍ରଥମ ଅଛି ଆମର 1 ନମ୍ବର ସବୁଠୁ L&T, ତା 2 ନମ୍ବର ଟାଟା ପରେ ଆଉ ଆସୁଛି ଥାର୍ଡରେ ଆସୁଛି LIC। ଏଇଟା ଗୋଟେ ବ୍ରାଣ୍ଡ ନେମ୍। ଏଇଟା କେବଳ ଆପଣ ଖାଲି ବ୍ଲେମ୍ କରନ୍ତୁନି, ଏଇଟା ହେଉଛି ଏଜେଣ୍ଟ ମାନଙ୍କର ଫଲ୍ଟ। ସେ ମିଛ ସତ କହିକି ପଲିସି ନେଉଛନ୍ତି କି 15 ବର୍ଷ ନେଲି, 20 ବର୍ଷ ନେଲି, 25 ବର୍ଷ ନେଲି, ତାପରେ ତ ସେ ଲୋକ ଭୁଲି ଯାଇଥିବ, ମୋତେ ଆଉ କିଏ ମନେ ରଖୁଛି, ମୁଁ ପଲିସି କରିଦେଇକି ପଳେଇଲେ ଗଲା। ଏମିତି ନୁହେଁ। ତାଙ୍କ ସେ ତ ପଇସା ପାଇବେ, ସେତେବେଳେ ଯେଉଁ ଏଜେଣ୍ଟ ଥିବ ସିଏ ବିଚାରା ସଦା ଶୁଣିବ କି ନିଜ ରିଲେଟିଭ ଭିତରେ ଯଦି କିଏ ନେଇଥିବେ, ସେମାନେ କହିବେ କି କ'ଣ ଏତେ ଠକ, ସେମାନେ ସବୁଆଡ଼େ କହି ବୁଲିବେ। ତ ଏଇଟା ଠିକ୍ ନୁହେଁ। ପର୍ଟିକୁଲାରଲି ମୁଁ LIC ଏଜେଣ୍ଟ ମାନଙ୍କୁ ଏଇଟା ମୁଁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ଆପଣ ମିଛ କହିକି ପଲିସି କରନ୍ତୁନି। ସତ କହିକି 10ଟା ପଲିସି ବରଂ କରନ୍ତୁ ବର୍ଷକୁ, ମିଛ କହିକି 50ଟା କରନ୍ତୁନି। ସେ 50ଟାରୁ 30 ଜଣ ଲୋକ ସାଟିସ୍ଫାଇ ହେବେନି, ଯୋଉଟାକି LICର ନାଁ ବଦନାମ ହେଉଛି। ଏଇଟା ସିରିୟସ୍ ଇସ୍ୟୁ। ମୁଁ ଦେଖିଲି ବାରମ୍ବାର, ଲାଷ୍ଟ 2.5 ବର୍ଷ ହେଲା ମୁଁ ଫଲୋ କରୁଛି ଆଉ ଏଇ ଜିନିଷଟା ଦେଖୁଛି। ବହୁତ ଗୁଡ଼ିଏ କେସ୍, ରାଉରକେଲାରେ ମୋ ଭଉଣୀ ରହୁଛନ୍ତି, ମୁଁ ରାଉରକେଲା ଯାଇଥିଲି, ସେଠି ବି ବହୁତ ଗୁଡ଼ିଏ କେସ୍ ଦେଖିଛି। ଏମିତି ହେଇଛି, ଏଜେଣ୍ଟ ଠକିଛନ୍ତି ତାଙ୍କୁ କହିକି କାଗଜରେ ଲେଖିକି ଦେଇଛନ୍ତି ତାଙ୍କୁ ଏତିକି ଲେଖା ମିଳିବ, କିନ୍ତୁ ମିଳିଲା ବେଳକୁ କମ୍ ମିଳୁଛି। ତ ଏଇଟା କରନ୍ତୁନି ଦୟାକରି, ଯେତିକି ପାରୁଛନ୍ତି ସେତିକି କରନ୍ତୁ। ଆଉ ଗୋଟେ କଥା କହୁଛି, ଆପଣ ମିଛ କହିକି ଜଣେ ମେଟ୍ରିକ୍ ପାସ୍ କରିକି IIT exam ଦେଇକି ଇନ୍ସୁରାନ୍ସ ଏଜେଣ୍ଟ ହେଇଯିବ, କିନ୍ତୁ ଇନ୍ସୁରାନ୍ସ ଆଡଭାଇଜର ହେଇପାରିବନି। ତ ସେଇ ଯୋଗୁଁ କ୍ୱାଲିଫିକେସନ ବି ମ୍ୟାଟର କରୁଛି, ଜଣେ କେତେ ଜାଣିଛି ଆଉ କେତେ ନ ଜାଣିଛି ସେଇଟା ବି ଦେଖନ୍ତୁ। ଆଉ ଗୋଟେ କଥା, ଏଇ କୋଭିଡ-19 4 ମାସ ଭିତରେ ସମସ୍ତେ ଯେମିତି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ମୁଁ ବି ସେମିତି 4 ମାସ ହେଲା ପ୍ରତିଦିନ କିଛି ନା କିଛି ଟ୍ରେନିଂ କ୍ଲାସ୍ ନେଉଛି। ଟ୍ରେନିଂ କ୍ଲାସ୍ ନୁହେଁ ଯେ ଏମିତି ଖାଲି ଭିଡ଼ିଓ ଦେଖିକି, ୟୁଟ୍ୟୁବ୍ ଦେଖିକି, ପେଡ୍ ଟ୍ରେନିଂ କ୍ଲାସ୍। ମାନେ ଗୋଟେ ଗୋଟେ ଆମକୁ ଗୋଟେ ଗୋଟେ ଟ୍ରେନିଂରେ, ଯୋଉଟା ସପ୍ତାହ ଟ୍ରେନିଂ ହେଉଛି, 10,000ରୁ 15,000 ପେମେଣ୍ଟ କରିବାକୁ ପଡୁଛି। ଇଣ୍ଟରନ୍ୟାସନାଲ ଏକ୍ସପର୍ଟଙ୍କ ଠାରୁ ଆମେ ଟ୍ରେନିଂ ନେଉଛୁ। ତ ସେଥିରେ ଆମକୁ କାଲକୁଲେସନ ଶିଖା ହେଉଛି, କମ୍ପାନୀ କେମିତି ଅପରେଟ୍ କରୁଛି, ଇନଡେପ୍ଥ ନଲେଜ ଦିଆଯାଉଛି କମ୍ପାନୀର। ତ ସେଇ ଯୋଗୁଁ ଆମେ ଯେପର୍ଯ୍ୟନ୍ତ ଆମେ ଲର୍ଣ୍ଣିଂ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆର୍ନିଂ କରିପାରିବାନି। ତ ଏବେ ଶିଖିବାର ସମୟ, ଏବେ ଲର୍ଣ୍ଣିଂ କରୁଛୁ, ଆଗକୁ ଆର୍ନିଂ କରିବା। ଯେମିତିକି ଆପଣ ଥ୍ରୀ ଇଡିୟଟ୍ ମୁଭିରେ ଦେଖିଥିବେ କି "ସକ୍ସେସ୍ କେ ପିଛେ ମତ ଭାଗୋ, ପହଲେ କାବିଲିୟତ ବନୋ।" ତ ଆମେ ଖାଲି ସକ୍ସେସ୍ ପଛରେ ଦୌଡ଼ିଲେ କିଛି ହବନି, ଆମକୁ ସେଇଭଳିଆ ଯୋଗ୍ୟ ହବା ଦରକାର, ସକ୍ସେସ୍ ଅଟୋମେଟିକ୍ ଆସିବ ଆମ ପାଖକୁ। ତ ଏଇଟା ମୁଁ କହିବାକୁ ଚାହୁଁଥିଲି, ସମସ୍ତେ ସେୟାର କରନ୍ତୁ। ଆଉ ଯେତିକି LIC ହଉ କି ଯେକୌଣସି ଇନ୍ସୁରାନ୍ସର ଏଜେଣ୍ଟ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଲୋକଙ୍କୁ ମିଛ କହିକି କମ୍ପାନୀ ନାଁ ବଦନାମ କରନ୍ତୁ ନାହିଁ। ଧନ୍ୟବାଦ।